ନିଜ କର୍ମଚାରୀଙ୍କ ଘରେ ଚଢ଼ାଉ କଲା ସେସୁ। ବିଦ୍ୟୁତ ମିଟର ଟ୍ୟାମ୍ପରିଂ ଅଭିଯୋଗରେ ସେସୁ କର୍ମଚାରୀଙ୍କଠାରୁ ଆଦାୟ କରାଗଲା 45,200 ଟଙ୍କାର ଫାଇନ୍। ବିଦ୍ୟୁତ ଚୋରି ରୋକିବା ନେଇ ସେସୁ ପକ୍ଷରୁ ନିଆଯାଉଛି କଡ଼ା କାର୍ଯ୍ୟାନୁଷ୍ଠାନ। ଏ କ୍ରମରେ ସେସୁ ପକ୍ଷରୁ ଭୁବନେଶ୍ୱର ପାୱାର ହାଉସ୍ କଲୋନୀରେ ଚଢ଼ାଉ କରାଯାଇଥିଲା। 20ଟି ସରକାରୀ କ୍ୱାର୍ଟର ଓ ଦୁଇଟି ଅଫିସରେ ଯାଞ୍ଚ କରାଯାଇଥିଲା। ଦୁଇଟି ମିଟର ଟ୍ୟାମ୍ପରିଂ ଘଟଣା ସାମ୍ନାକୁ ଆସିଥିବା ବେଳେ ଜରିମାନା ଲାଗୁ କରାଯାଇଛି। ସେସୁର ସିଭିଓ ବ୍ରହ୍ମାନନ୍ଦ ଦଣ୍ଡପାଟଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଛି। ଆଗକୁ ବିଭିନ୍ନ ସ୍ଥାନରେ ବିଦ୍ୟୁତ ବିଭାଗ ସ୍କ୍ୱାଡ୍ ଚଢ଼ାଉ କରିବ ବୋଲି କୁହାଯାଇଛି। ବ୍ରାଉନସୁଗାର ବିକିବା ଅଭିଯୋଗରେ ଗିରଫ ହେଲେ ପୁଲିସ ଦମ୍ପତିଙ୍କ ପୁଅ। ପୁରୀ ଜିଲ୍ଲା ନିମାପଡ଼ା ଜୟଶ୍ରୀ ହଲ୍ ଛକରୁ ବ୍ରାଉନସୁଗାର ବିକୁଥିବା ବେଳେ ଏକ୍ସାଇଜ୍ ବିଭାଗ ଜଣେ ଛାତ୍ର ଓ ତାର ସହଯୋଗୀକୁ ଗିରଫ କରିଛନ୍ତି। ଗିରଫ ଛାତ୍ର ହେଉଛନ୍ତି ଶାନ୍ତନୁ କୁମାର ଦାସ। ସେ ପୁରୀ ଏସ୍ଏସ୍ସି କଲେଜରେ ଯୁକ୍ତ 3 ପଦାର୍ଥ ବିଜ୍ଞାନରେ ପଢ଼ୁଥିବା ବେଳେ ତାଙ୍କ ବାପା ମା ପୁଲିସ କର୍ମଚାରୀ। ସେମାନେ ପୁରୀ ପୁଲିସ ବିଭାଗରେ କାମ କରୁଛନ୍ତି। ସେହିପରି ଗିରଫ ସହଯୋଗୀ ହେଉଛନ୍ତି ସତ୍ୟରଞ୍ଜନ ଦାସ। ଉଭୟଙ୍କ ପାଖରୁ 24 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 2.5 ଲକ୍ଷ ଟଙ୍କା ହେବ। ଶାନ୍ତନୁ ସତ୍ୟ ଦୀର୍ଘ ଦିନ ହେବ ନିମାପଡ଼ାରେ ବ୍ରାଉନସୁଗାର ବ୍ୟବସାୟ କରୁଥିଲେ। ଦୁଇଦିନିଆ ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ରାଉରକେଲାରେ ସାଂସଦ ଜୁଏଲ ଓରାମ ଓ ବରିଷ୍ଠ ଅଧିକାରୀ ରାଜ୍ୟପାଳଙ୍କୁ ସ୍ୱାଗତ କରିଛନ୍ତି। ଅପରାହ୍ନରେ ସୁନ୍ଦରଗଡ଼ରେ ଭବାନୀପୁର ଓ ରାଜଗାଙ୍ଗପୁର ବ୍ଲକ ଲାଇଙ୍ଗ ସ୍ଥିତ ଏକଲବ୍ୟ ମଡେଲ ସ୍କୁଲ ପରିଦର୍ଶନ କରିବେ। ବୁଧବାର କୁଆରମୁଣ୍ଡା ଲୋହୁଣୀପଡ଼ା ମଡେଲ ସ୍କୁଲ ପରିଦର୍ଶନ କରି ଭୁବନେଶ୍ୱର ଫେରିଯିବେ ରାଜ୍ୟପାଳ। ଗୋପାଳପୁର ବନ୍ଦରରେ ଲାଗିଲା ପ୍ରଥମ ବୃହତ ଜାହାଜ। ଚୁନପଥର ବୋଝେଇ କେପ୍ ସାଇଜ୍ ଜାହାଜ ଲାଗିଛି। ଫଳରେ ଗୋପାଳପୁର ବନ୍ଦର ବୃହତ କେପ୍ ସାଇଜ୍ ଜାହାଜ ଧାରଣ କ୍ଷମତା ହାସଲ କରିଛି। କେପ୍ ସାଇଜ୍ ଜାହାଜ ପାଇଁ ଭାରତର ଅଳ୍ପ କେତେକ ବନ୍ଦର ମଧ୍ୟରେ ସ୍ଥାନ ପାଇଛି ଗୋପାଳପୁର ବନ୍ଦରର ପ୍ରମୁଖ ଉପଭୋକ୍ତା ଜେଏସ୍ପିଏଲ୍ ମଧ୍ୟ ପ୍ରାଚ୍ୟରୁ ଏସ୍ଆର୍ ସିପିଂ ମାଲିକାନାରେ ଏହି ଜାହାଜ ଆଣିଛି। ଏଥିରେ 1,05,000 ଟନ୍ ଷ୍ଟିଲ୍ ଗ୍ରେଡ୍ ଚୁନପଥର ଆସିଛି। ଖୁବ୍ଶୀଘ୍ର ଭୁବନେଶ୍ୱରରୁ ଚାରିଟି ରୁଟ୍ରେ ଉଡ଼ିବ ଏୟାର ଏସିଆ ବିମାନ। ଚାରିଟି ବିମାନ ଉଡ଼ାଣ ନେଇ ଏୟାର ଏସିଆ ଘୋଷଣା କରିଥିବା ପର୍ଯ୍ୟଟନ ବିଭାଗ ସଚିବ ସୂଚନା ଦେଇଛନ୍ତି। ଏହାବାଦ ଭୁବନେଶ୍ୱରରୁ ଦୁବାଇକୁ ଇଣ୍ଡିଗୋ ବିମାନ ଉଡ଼ାଣ ନେଇ ମଧ୍ୟ ଆଲୋଚନା ଚାଲିଛି। ବିମାନ ଉଡ଼ାଣ ନେଇ ଆଶାବାଦୀ ଥିବା ପର୍ଯ୍ୟଟନ ସଚିବ କହିଛନ୍ତି, ବେଙ୍ଗାଲୁରୁକୁ ଦୁଇଟି ସହିତ କୋଲକାତାକୁ ଏବଂ ହାଇଦ୍ରାବାଦକୁ ଗୋଟିଏ ଏୟାର ଏସିଆ ବିମାନ ଉଡ଼ିପାରେ ବୋଲି ସୂଚନା ମିଳିଛି। ବଲାଙ୍ଗୀର ଜିଲ୍ଲାରେ କଙ୍ଗାରୁ କୋର୍ଟରେ ଯୁବକଙ୍କୁ ନିର୍ଧୁମ ମାଡ଼। ବଙ୍ଗୋମୁଣ୍ଡା ବ୍ଲକ ବଡ଼ଗମାଲ ଗାଁର ଜଗା ମାଝୀଙ୍କୁ ମାଲପଡ଼ା ଗାଁରେ କିଛି ଲୋକ ଏକ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ନିର୍ଧୁମ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଯୁବକଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ବଙ୍ଗୋମୁଣ୍ଡା ବଡ଼ଗମାଲ ଗାଁର ଜଗା ମାଝୀ ଓ ତାଙ୍କ ସାଥୀ ମାଲପଡ଼ା ଗାଁକୁ ଅପେରା ଦେଖିବାକୁ ଯାଇଥିଲେ। ସେଠାରେ ମହିଳା କଳାକାରଙ୍କୁ କମେଣ୍ଟ ମରାକୁ ନେଇ ପ୍ରଥମେ ତୁତୁ ମେମେରୁ ଆରମ୍ଭ ହୋଇଥିଲା ଝଗଡ଼ା। ପରେ ଜଗା ମାଝୀଙ୍କୁ ମାଲପଡ଼ା ଗାଁ ଦାଣ୍ଡର ବିଦ୍ୟୁତ ଖୁଣ୍ଟରେ ବାନ୍ଧି ଉତ୍ତ୍ୟକ୍ତ ଲୋକେ ଆରମ୍ଭ କଲେ ପ୍ରଜାକୋର୍ଟ। ଖବର ପାଇ ବଙ୍ଗୋମୁଣ୍ଡା ପୁଲିସ ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତ ଯୁବକଙ୍କୁ ଉଦ୍ଧାର କରିବା ପାଇଁ ବେଶ କିଛି ସମୟ ନାକେଦମ ହେବାକୁ ପଡ଼ିଥିଲା। ବଡ଼ଗମାଲ ଗାଁରେ ଏ ଖବର ପ୍ରଚାର ହେବା ପରେ ଉଭୟ ବଡ଼ଗମାଲ ଓ ମାଲପଡ଼ା ଗାଁରେ ଚାପା ଉତ୍ତେଜନା ଦେଖାଦେଇଥିଲା। ଦୁଇ ଗାଁରେ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ଗୋଟିଏ ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି। 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ବଲାଙ୍ଗୀର ଟିଟଲାଗଡ଼ ଜିଆରପି ହାତରେ ଲେଡି ଲୁଟେରା ଗ୍ୟାଙ୍ଗ। ଟ୍ରେନ୍ରେ ଲୁଟପାଟ ବେଳେ ଗ୍ୟାଙ୍ଗର 8 ଜଣଙ୍କୁ ଗିରଫ କରିଛି ଜିଆରପି। ଏମାନଙ୍କଠାରୁ ଦୁଇଟି ନେକଲେସ୍, ଛଅଟି ସୁନାମୁଦି ଓ ଚାରିଟି କାନଫୁଲ ଜବତ କରାଯାଇଛି। ତପସ୍ୱିନୀ ଏକ୍ସପ୍ରେସରେ ଜଣେ ମହିଳା ଯାତ୍ରୀଙ୍କଠାରୁ ଲୁଟ୍ ବେଳେ ଯାତ୍ରୀ ଜଣକ ଚିତ୍କାର କରିଥିଲେ। ସେତିକିବେଳେ ଡ୍ୟୁଟିରେ ଥିବା ଜିଆରପି ଜଣେ ଲେଡି ଲୁଟେରାଙ୍କୁ କାବୁ କରିଥିଲେ। ପଚରାଉଚରା ପରେ ଗ୍ୟାଙ୍ଗର 8 ସଦସ୍ୟଙ୍କୁ ଗିରଫ କରିବାରେ ସଫଳ ହୋଇଛି ଜିଆରପି। କେନ୍ଦୁଝର ଘସିପୁରା ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଧନେଶ୍ୱର ମୁର୍ମୁ ଓ ଈଶ୍ୱର ଲୋହର। ନାବାଳିକା ଜଣକ ଫୁଟବଲ ମ୍ୟାଚ୍ ଦେଖି ଫେରୁଥିବା ବେଳେ ତାଙ୍କୁ ଏକୁଟିଆ ପାଇ ଅଭିଯୁକ୍ତମାନେ ନିକଟସ୍ଥ ଜଙ୍ଗଲରେ ଦୁଷ୍କର୍ମ କରିଥିଲେ। ଏ ସମ୍ପର୍କରେ ଜାଣିବା ପରେ ପରିବାର ଲୋକେ ଥାନାରେ ଏତଲା ଦେଇଥିଲେ। ଯାଜପୁର ଜେନାପୁର ଥାନା ବଳରାମପୁର ତଳଗଡ଼ ଗାଁରେ ଅଭିନବ ଉପାୟରେ ହତ୍ୟାକାଣ୍ଡ ଘଟିଯାଇଛି। ମୃତକ ହେଲେ ସେହି ଗାଁର ପ୍ରଦୀପ ମଲ୍ଲିକ। ପୂର୍ବ ଶତ୍ରୁତାକୁ ନେଇ ଅଭିଯୁକ୍ତମାନେ ପ୍ରଦୀପଙ୍କୁ ପ୍ରଥମେ ପିଟି ପିଟି ହତ୍ୟା କରିଥିଲେ। ହେଲେ ପରେ ଏହାକୁ ଦୁର୍ଘଟଣା ରୂପ ଦେବାକୁ ଗାଡ଼ି ଚଢ଼ାଇ ଦେଇଥିଲେ। ପ୍ରଦୀପ ବିଲରୁ ଘାସ ନେଇ ଘରକୁ ଫେରୁଥିବା ବେଳେ ହତ୍ୟାକାରୀ ତାଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ ବୋଲି ତାଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୃତକଙ୍କର ଶବ ବ୍ୟବଚ୍ଛେଦ କରାଯାଇଛି। ପୋଲିସ ହତ୍ୟାକାଣ୍ଡରେ ବ୍ୟବହାର କରାଯାଇଥିବା ଗାଡ଼ିକୁ ବି ଜବତ କରିଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବିରେ ଗ୍ରାମବାସୀ ଓ ପରିବାର ଲୋକେ ରାସ୍ତା ଅବରୋଧ କରିଥିଲେ। ତେବେ ଅଭିଯୁକ୍ତଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ପ୍ରତ୍ୟାହାର ହୋଇଥିଲା। ରେଳ ଷ୍ଟେସନରେ ବିରାଟ କାୟ ସାପ। ଜଙ୍ଗଲରେ ସାପ କଥା ଆପଣ ଶୁଣିଥିବେ, ହେଲେ ରେଳ ଷ୍ଟେସନରେ ସାପ ବୁଲିବା କଥା ଶୁଣିଲେ କେହି ମଧ୍ୟ ଭୟଭୀତ ହୋଇଯିବେ। ହେଲେ ଏମିତି କିଛି ଦେଖିବାକୁ ମିଳିଛି ପଶ୍ଚିମବଙ୍ଗ ଖଡ଼ଗପୁର ଷ୍ଟେସନରେ। ସାପଟି ରେଳ ଲାଇନ୍ ପାର କରିବାକୁ ମଧ୍ୟ ଉଦ୍ୟମ କରୁଛି, ହେଲେ ସେଥିରେ ସେ ସଫଳ ହୋଇପାରିନାହିଁ। ଶେଷରେ ରେଳଗାଡ଼ି ଚାପି ଦେବାରୁ ସାପର ଜୀବନ ଯାଉଛି। ଖଡ଼ଗପୁର ଷ୍ଟେସନର 5 ନମ୍ବର ପ୍ଲାଟଫର୍ମରେ ବୁଲୁଥିଲା ବିରାଟ କାୟ ସାପ। ଧୀରେ ଧୀରେ ରେଳ ଲାଇନ୍ ପାର କରିବାକୁ ମଧ୍ୟ ସାପଟି ଚେଷ୍ଟା କରିଥିଲା, ହେଲେ ଜୀବନ ହାରିବାକୁ ପଡ଼ିଥିଲା ତାକୁ। ସାପଟି ଷ୍ଟେସନକୁ କେଉଁଠୁ ଆଉ କିପରି ଆସିଲା ତାହା ଜଣାପଡ଼ିନାହିଁ। ତେବେ ଚୋରାଚାଲାଣ ପାଇଁ ଟ୍ରେନ୍ରେ ନେଉଥିବା ବେଳେ ସାପଟି ଖସି ଆସିଥିବା ସନ୍ଦେହ କରାଯାଉଛି। ସାପଟି ଚନ୍ଦନ ବୋଡ଼ା ସାପ ବୋଲି ସୂଚନା ମିଳିଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଧଳାବାଘ ଶୁଭ୍ରାଂଶୁର ମୃତ୍ୟୁ। ଅସୁସ୍ଥ ଥିବାରୁ 14 ଦିନ ଧରି ଚିକିତ୍ସାଧୀନ ଥିଲା ଶୁଭ୍ରାଂଶୁ। ରକ୍ତଜନିତ ସଂକ୍ରମଣର ଶିକାର ହୋଇଥିଲା ଧଳାବାଘ। ଶୁଭ୍ରାଂଶୁର ମୃତ୍ୟୁ ପରେ ନନ୍ଦନକାନନରେ ଧଳାବାଘ ସଂଖ୍ୟା 7କୁ ଖସି ଆସିଛି। ପୁରୀରେ ହବିଷ୍ୟାଳି କାର୍ତ୍ତିକ ବ୍ରତର ଶୁଭାରମ୍ଭ ହୋଇଛି। ଭିସି ଯୋଗେ ପୁରୀରେ ସରକାରଙ୍କ ପକ୍ଷରୁ 3ଟି ସ୍ଥାନରେ ହୋଇଥିବା ହବିଷ୍ୟାଳିଙ୍କ ପାଇଁ ସ୍ଥାୟୀ ଶିବିରର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। 3ଟି ସ୍ଥାନରେ 2557 ଜଣ ହବିଷ୍ୟାଳିଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଶିବିରରେ ହବିଷ୍ୟାଳିଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗ ସହ ମିଳୁଛି ମାଗଣା ମହାପ୍ରସାଦ। ହବିଷ୍ୟାଳିଙ୍କ ପାଇଁ ପ୍ରଶାସନ ପକ୍ଷରୁ ରେଳବାଇ ଟୁରିଷ୍ଟ କମ୍ପ୍ଲେକ୍ସ, ପୌରସଂସ୍ଥା କଲ୍ୟାଣ ମଣ୍ଡପ ଓ ନରେନ୍ଦ୍ର କୋଣରେ ସ୍ଥାୟୀ ଶିବିର ମଧ୍ୟ କରାଯାଇଛି। ଢେଙ୍କାନାଳରେ ଖୁବ୍ ଧୁମଧାମରେ ଚାଲିଛି ଜଗତଜନନୀ ମା ଲକ୍ଷ୍ମୀଙ୍କର ପୂଜା। ପ୍ରତ୍ୟେକ ଦିନ ସକାଳୁ ସକାଳୁ ସମସ୍ତ ପୂଜା ମଣ୍ଡପରେ ମାଙ୍କର ମଙ୍ଗଳ ଆଳତୀ, ମହାସ୍ନାନ, ଷୋଡ଼ଶ ଉପଚାର ରୀତିନୀତି ଅନୁଯାୟୀ ସମ୍ପନ୍ନ କରାଯାଉଛି ପୂଜା। ଗଜଲକ୍ଷ୍ମୀ ପୂଜା 11 ଦିନ ଧରି ଚାଲିବ। ସେପଟେ ଦ୍ୱିତୀୟ ଦିନରୁ ଭିଡ଼ ପରିଲକ୍ଷିତ ହେଲାଣି। ସରସ ମେଳାରେ ପଡ଼ିଥିବା ବିଭିନ୍ନ ପ୍ରକାରର ହସ୍ତଶିଳ୍ପ, ଖାଦ୍ୟମେଳା ଦର୍ଶକଙ୍କୁ ଅଧିକ ଆକର୍ଷିତ କରୁଛି। ଗଜଲକ୍ଷ୍ମୀ ପୂଜା ପାଇଁ କାଞ୍ଚନ ବଜାର ପକ୍ଷରୁ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇଛି। ପ୍ରତ୍ୟେକ ଦିନ 1000ରୁ ଅଧିକ ଭକ୍ତଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରାଯାଇଛି। କୁମାର ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇଛି ଐତିହାସିକ ଚୌଦ୍ୱାରର ରୂପଯାତ୍ରା, ଯାହାକୁ ନେଇ ଚୌଦ୍ୱାର ଅଞ୍ଚଳ ଚଳଚଞ୍ଚଳ। ପ୍ରଥମ ଥର ପାଇଁ ରୂପଯାତ୍ରାରେ ଶୋଭା ପାଉଛି ଚାନ୍ଦି ମେଢ଼। ରୂପଯାତ୍ରା ଅବସରରେ ଚୌଦ୍ୱାର ବ୍ରାହ୍ମଣ ସାହି ମହାଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ପ୍ରଥମ ଚାନ୍ଦି ମେଢ଼ର ଅନାବରଣ କରାଯାଇଛି। ମେଢ଼ ନିର୍ମାଣ ପାଇଁ ପାଖାପାଖି 1 କ୍ୱିଣ୍ଟାଲ 20 କେଜି ଚାନ୍ଦି ବ୍ୟବହାର କରାଯାଇଥିବା ବେଳେ ଖର୍ଚ୍ଚ ହୋଇଛି 1 କୋଟିରୁ ଅଧିକ ଟଙ୍କା। କଟକ ଆଲିସା ବଜାରର କାରିଗର ଏହି ମେଢ଼ ନିର୍ମାଣ କରିବା ପାଇଁ ସେମାନଙ୍କୁ 7 ମାସ ସମୟ ଲାଗିଥିବା କହିଛନ୍ତି। ମେଢ଼ ଦେଖିବା ପାଇଁ ଲୋକଙ୍କର ସମାଗମ ଲାଗିଛି। ପୂଜା କମିଟି ପକ୍ଷରୁ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେଉଛି। ଚୌଦ୍ୱାରରେ 40ଟି ପେଣ୍ଡାଲରେ ମା ଲକ୍ଷ୍ମୀ ପୂଜା ପାଉଥିବା ବେଳେ 15 ତାରିଖରେ ସମସ୍ତ 40ଟି ପ୍ରତିମା ମେଲଣ ପଡ଼ିଆରେ ଏକାଠି ହେବା ପରେ 16 ତାରିଖରେ ଭସାଣ ଉତ୍ସବ ଅନୁଷ୍ଠିତ ହେବ। ଗଜଲକ୍ଷ୍ମୀ ପୂଜାକୁ ନେଇ ଉତ୍ସବ ମୁଖର ପୁରପଲ୍ଲୀ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ। ବାୟାବାବା ଗଜଲକ୍ଷ୍ମୀ ପୂଜା ସମିତି ପକ୍ଷରୁ ଚଳିତ ବର୍ଷ ବେଶ ଜାକଜମକରେ ପୂଜା ଆୟୋଜନ କରାଯାଇଛି। ସୁଦୃଶ୍ୟ ତୋରଣ ସହ ମଣ୍ଡପରେ ହୋଇଛି ସାଜସଜ୍ଜା। ତେବେ ଚଳିତ ବର୍ଷ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କରା ନଯାଇ ସେହି ଅର୍ଥରେ ଗରିବ ଲୋକଙ୍କୁ ସାହାଯ୍ୟ ପାଇଁ ନିଷ୍ପତ୍ତି ନିଆଯାଇଛି ସମିତି। ପ୍ରତିଦିନ ପ୍ରସାଦ ସେବନ ସହ ଗରିବ ଲୋକଙ୍କୁ ସାହାଯ୍ୟ ପାଇଁ ହାତ ବଢ଼ାଇଛି ସମିତି। ଏହାଛଡ଼ା କିଛି ଅର୍ଥ ଯୋଗାଡ଼ କରି ଫନି ପ୍ରଭାବିତଙ୍କୁ ଦେବା ପାଇଁ ପୂଜା କମିଟି ଯୋଜନା କରିଛି। ଭୁବନେଶ୍ୱର ଜମୁଛି ଗଜଲକ୍ଷ୍ମୀ ପୂଜା। ଭୁବନେଶ୍ୱର ବିଜେପି ନଗରରେ ଚାଲିଛି ମା ଧନଦାତ୍ରୀଙ୍କର ପୂଜାର୍ଚ୍ଚନା। ମଣ୍ଡପରେ ମାଙ୍କର ପୂଜାର୍ଚ୍ଚନା ସହ ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମର ଆସର ମଧ୍ୟ ଜମୁଛି। ପୂଜା ଦେଖିବାକୁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗୁଛି। ଭୁବନେଶ୍ୱର ୟୁନିଟ୍ 3 ଗଜଲକ୍ଷ୍ମୀ ସାଂସ୍କୃତିକ ସଂଘ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜୟ ଓଡ଼ିଶାର ଅଭିନବ ଉଦ୍ୟମ। ଏଥର ପୂଜାରେ ବିଏମ୍ସିର ସଫେଇ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ପାଖାପାଖି 2000 ବିଏମ୍ସିର ସଫେଇ କର୍ମଚାରୀଙ୍କୁ ଶାଢ଼ୀ ଓ ଟି ସାର୍ଟ ପ୍ରଦାନ କରାଯିବ। ମହିଳା ସଫେଇ କର୍ମଚାରୀଙ୍କୁ ଶାଢ଼ୀ ଓ ପୁରୁଷ କର୍ମଚାରୀଙ୍କୁ ଟି ସାର୍ଟ ଦେଇ ସମ୍ବର୍ଦ୍ଧିତ କରାଯିବ। ପ୍ରଥମ ଦିନରେ 200ରୁ ଅଧିକ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ପୂଜା ସରିବା ପର୍ଯ୍ୟନ୍ତ ପ୍ରତିଦିନ ଏଭଳି କାର୍ଯ୍ୟକ୍ରମ ଚାଲିବ। କର୍ମଚାରୀମାନେ ଦିନରାତି ଅଳିଆ ଆବର୍ଜନା ଗୋଟାଇ ସହରକୁ ସଫାସୁତୁରା ରଖୁଛନ୍ତି, ତେଣୁ ସେମାନଙ୍କ କାମକୁ ସମସ୍ତେ ପ୍ରଶଂସା କରିବା ଦରକାର ବୋଲି କହିଛନ୍ତି ଜୟ ଓଡ଼ିଶାର ସଭାପତି ରୁଦ୍ର ନାରାୟଣ ସାମନ୍ତରାୟ। ଓଡ଼ିଶା ପୋଷ୍ଟାଲ ସର୍କଲ ପକ୍ଷରୁ ପାଳିତ ହୋଇଛି ବ୍ୟବସାୟର ବିକାଶ ଦିବସ। ଏହି ଅବସରରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଫିଲାଟେଲିଷ୍ଟମାନେ ଯୋଗ ଦେଇଛନ୍ତି। ଆସନ୍ତା ଡିସେମ୍ବର 29 ତାରିଖରେ ରାଜ୍ୟ ସଂଗ୍ରହାଳୟରେ ଏକ ପୋଷ୍ଟାଲ କର୍ଣ୍ଣର ଶୁଭାରମ୍ଭ ହେବ। ଏନେଇ ଫିଲାଟେଲିଷ୍ଟମାନଙ୍କର ସହ ଆଲୋଚନା କରାଯାଇଛି। ଗ୍ରାହକଙ୍କୁ ଉନ୍ନତମାନର ଡାକ ସେବା ପ୍ରଦାନ ନେଇ ଆଲୋଚନା କରାଯାଇଛି। ଅବସରରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ରାଜ୍ୟରେ ପର୍ଯ୍ୟଟକମାନଙ୍କର ସଂଖ୍ୟା ବୃଦ୍ଧି ପାଇଁ ସରକାରଙ୍କର ପ୍ରୟାସ। ଓଡ଼ିଶା ଟ୍ରାଭେଲ ବଜାରରେ ତୃତୀୟ ସଂସ୍କରଣକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। 20 ତାରିଖ ଯାଏଁ ହେବାକୁ ଥିବା କାର୍ଯ୍ୟକ୍ରମରେ 13ଟି ରାଜ୍ୟରୁ 60 ଘରୋଇ ଟୁର୍ ଅପରେଟର ଯୋଗ ଦେଇଛନ୍ତି। ଏଥିସହିତ 14ଟି ଦେଶରୁ 25 ଟୁର୍ ଅପରେଟର ଯୋଗ ଦେଇଛନ୍ତି। ଟୁର୍ ଅପରେଟରମାନେ ତିନିଟି ପର୍ଯ୍ୟାୟରେ ରାଜ୍ୟର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଭ୍ରମଣ କରିବେ। ଟ୍ରାଭେଲ୍ ଏବଂ ଟୁରିଜିମ୍ ବିଶ୍ୱରେ ବର୍ତ୍ତମାନ ଏକ ଅଗ୍ରଣୀ କ୍ଷେତ୍ର ହୋଇଥିବା ବେଳେ ଓଡ଼ିଶା ମଧ୍ୟ ଏ ଦିଗରେ ଅଗ୍ରଗତି କରୁଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଦିନକୁ ଦିନ ଉଭୟ ଘରୋଇ ଓ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଉଥିଲେ ମଧ୍ୟ କିପରି ଏହି ସଂଖ୍ୟା ବୃଦ୍ଧି ପାଇବ ସେ ନେଇ ପ୍ରୟାସ କରାଯାଉଛି। 2021 ସୁଦ୍ଧା 2.5 କୋଟି ପର୍ଯ୍ୟଟକଙ୍କର ଆଗମନ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଧାର୍ଯ୍ୟ ଲକ୍ଷ୍ୟ ପୂରଣ ନେଇ ପର୍ଯ୍ୟଟନ ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଶାମୁକା ପ୍ରକଳ୍ପ ସହିତ 9ଟି ଟୁରିଷ୍ଟ ସର୍କିଟକୁ ବିକଶିତ କରିବା ପାଇଁ ସରକାର ଉଦ୍ୟମ ଜାରି ରଖିଛନ୍ତି। ରାଜ୍ୟ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବାକୁ ଫିକି ସହାୟତାର ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ଏଥିପାଇଁ ନୂଆ ଟୁରିଜିମ୍ ଡ୍ରାଫ୍ଟ ପଲିସିରେ ମଧ୍ୟ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ। ବିଶ୍ୱମଞ୍ଚରେ ପାକିସ୍ତାନକୁ ଲାଗିପାରେ ବଡ଼ ଝଟକା। ଏଫ୍ଏଟିଏଫ୍ର ଡାର୍କ ଗ୍ରେ ଲିଷ୍ଟରେ ସାମିଲ ହୋଇପାରେ ପାକିସ୍ତାନ। ଆତଙ୍କବାଦୀଙ୍କୁ ସହଯୋଗ, ପ୍ରୋତ୍ସାହନ ତଥା ଆତଙ୍କବାଦ ନେଇ ପାକିସ୍ତାନର ମନୋଭାବ ଯୋଗୁଁ ନିଆଯାଇପାରେ ଏହି ପଦକ୍ଷେପ। ଏପରି ହେଲେ ପାକିସ୍ତାନକୁ ଅନ୍ତର୍ଜାତୀୟ ଆର୍ଥିକ ସହଯୋଗ ମିଳିବାରେ ଅସୁବିଧା ସୃଷ୍ଟି ହେବ। ଏହି କଟକଣା ପାକିସ୍ତାନ ଲାଗି ହେବ ଅନ୍ତିମ ଚେତାବନୀ। ଏଫ୍ଏଟିଏଫ୍ରେ ଭାଗ ନେଉଥିବା ଅଧିକାରୀଙ୍କର କହିବା କଥା, ଯଦି ପାକିସ୍ତାନ ଏ ଦିଗରେ ଜରୁରୀ ପଦକ୍ଷେପ ନ ନିଏ ତେବେ ସମସ୍ତ ସଦସ୍ୟ ଦେଶ ପାକିସ୍ତାନକୁ ଏକ ଘରକିଆ କରିପାରନ୍ତି। ଜାମ୍ମୁ କାଶ୍ମୀରରେ ପୁଣି ଆତଙ୍କ ଖେଳାଇଛନ୍ତି ଆତଙ୍କବାଦୀ। ସୋପିଆନରେ ଆତଙ୍କବାଦୀମାନେ ଜଣେ ଟ୍ରକ୍ ଡ୍ରାଇଭରକୁ ହତ୍ୟା କରିଛନ୍ତି। ସୋମବାର ଦିନ ଏହି ହତ୍ୟା କରିଛନ୍ତି ଆତଙ୍କବାଦୀ। ଆତଙ୍କବାଦୀଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ସେପଟେ ଜାମ୍ମୁ କାଶ୍ମୀରରେ ପୁଣି ଥରେ ଆତଙ୍କୀ ଆକ୍ରମଣ ହୋଇପାରେ, ଏନେଇ ଗୁଇନ୍ଦା ସଂସ୍ଥାମାନେ ଆଲର୍ଟ ଜାରି କରିଛନ୍ତି। ସୂଚନା ମିଳିବା ପରେ ଜାତୀୟ ରାଜପଥରେ ସୁରକ୍ଷା ବୃଦ୍ଧି କରିଦିଆଯାଇଛି। ସୂଚନା ଅନୁଯାୟୀ ଆତଙ୍କବାଦୀମାନେ ପୁଲୱାମା ପରି ଆଉ ଏକ ଆକ୍ରମଣର ସୁଯୋଗରେ ଅଛନ୍ତି। ଜାମ୍ମୁ କାଶ୍ମୀରରେ ପୁଣି ଥରେ ଆରମ୍ଭ ହୋଇଛି ମୋବାଇଲ ସେବା। ପ୍ରାୟ 70 ଦିନ ପରେ ମୋବାଇଲ ସେବା ଆରମ୍ଭ ହୋଇଛି। ସୋମବାର ଦିନ 40 ଲକ୍ଷରୁ ଅଧିକ ପୋଷ୍ଟପେଡ୍ ସେବା ଥିବା ମୋବାଇଲ ଫୋନ୍ ଆକ୍ଟିଭ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ହରିୟାଣାରେ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ଚରଖି, ଦାଦ୍ରି ଓ କୁରୁକ୍ଷେତ୍ର ନିର୍ବାଚନୀ ସଭାକୁ ସମ୍ବୋଧିତ କରିବେ ମୋଦି। ପ୍ରଧାନମନ୍ତ୍ରୀଙ୍କ ରାଲିକୁ ନେଇ ଚାରିସ୍ତରୀୟ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ସମୟ ହେଉଛି ଖବର ଫଟାଫଟକୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ନମସ୍କାର।